ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 3 ଦିନ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ସେପଟେ ହୀରାକୁଦ ଡ୍ୟାମ୍ରୁ ଆସିଥିବା ବନ୍ୟା ଜଳରେ ମହାନଦୀ ଫୁଲିଛି। ଖଇରାମାଳ ଏବଂ ବରମୂଳ ଦେଇ ଅଧିକ ଜଳ ନିଷ୍କାସନ ହେବାରୁ ମୁଣ୍ଡଳି ପାଖରେ ଜଳ ପ୍ରବାହ କମିଯାଇଛି। ତଥାପି ଆଗକୁ ବର୍ଷା ଥିବାରୁ ମହାନଦୀକୁ ନେଇ ଚିନ୍ତା ସରିନି। ସେପଟେ ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି।
ମହାନଦୀରେ ବନ୍ୟା ଜଳ, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଏହା ହେଉଛି କଟକ ପାଖ ମୁଣ୍ଡୁଳିରେ ମହାନଦୀର ଦୃଶ୍ୟ। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀକୁ ଫୁଲାଇଛି। ମୁଣ୍ଡୁଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳ ଦେଇ 4,18,000 କ୍ୟୁସେକ୍ ଏବଂ ବରମୂଳ ଦେଇ 4,12,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ବୁଧବାର ହୀରାକୁଦ ଡ୍ୟାମ୍ରେ ପର୍ଯ୍ୟାୟକ୍ରମେ 6ଟି ଗେଟ୍ ବନ୍ଦ ହେବାରୁ ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ଆସିବାରୁ ବୌଦ୍ଧ ଓ ନୟାଗଡ଼ ପାଖରେ ମହାନଦୀ ଫୁଲିଛି। ବଢ଼ି ପାଣିରେ ବୌଦ୍ଧ କରଡ଼ି ଘାଟରେ କୁମ୍ଭୀର ଦେଖିବାକୁ ମିଳିବା ପରେ ବନ ବିଭାଗ ପକ୍ଷରୁ ନଈକୂଳିଆ ଲୋକଙ୍କୁ ସଚେତନ କରି ଦିଆଯାଇଛି।
ଘଡ଼ିଆଲ ପାଇଁ ଟିକେ ସତର୍କ ରହି, ମାନେ ଘଡ଼ିଆଲକୁ ଚିହ୍ନିଲା ପରେ ତାକୁ ଟିକେ ସୁରକ୍ଷା ଦେବା ପାଇଁ ସମସ୍ତଙ୍କୁ ମୁଁ ଅପିଲ କରୁଛି। ଆଉ ବିଶେଷ କରି ମତ୍ସ୍ୟଜୀବୀ ଭାଇମାନଙ୍କୁ କହୁଛି ଯେ ସେମାନେ ନିହାତି ଭାବରେ ଆମକୁ ଟିକେ ସହାୟତା କରନ୍ତୁ ଏବଂ ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ। ଆମ ଲୋକ ଅଛନ୍ତି, ତାଙ୍କୁ ସେଠି ରକ୍ଷା କରିବା ପାଇଁ ଯିବେ।
ସେପଟେ ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ମୋଟ 9ଟି ଗେଟ୍ ମଧ୍ୟରୁ ବୁଧବାର 2ଟି ଗେଟ୍ ଖୋଲାଯାଇଛି। ଉପଜିଲ୍ଲାପାଳ ଓ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଉପସ୍ଥିତିରେ ପୂଜାପାଠ ପରେ ଦିନ 11ଟାରେ ଏହି 2ଟି ଗେଟ୍ ଖୋଲାଯାଇଥିଲା। ଏହି ପାଣି ଦ୍ୱାରା ନୂଆପଡ଼ା ଜିଲ୍ଲାର 13,000 ହେକ୍ଟର ଏବଂ ବଲାଙ୍ଗୀର ଜିଲ୍ଲାର 16,000 ହେକ୍ଟର ଜମିରେ ଜଳସେଚନ ସୁବିଧା ହୋଇପାରିବ।
ସମସ୍ତ ତଳମୁଣ୍ଡରେ ଥିବା ଅଧିବାସୀମାନଙ୍କୁ ଯଥେଷ୍ଟ ସଚେତନ କରାଯାଇଛି କି ସେମାନେ ଯେମିତି ନଦୀ ଗର୍ଭକୁ ଆସନ୍ତୁ ନାହିଁ।
ବର୍ତ୍ତମାନ ଅଛି 271.645 million cubic ଅଛି। ଦୁଇଟି ଗେଟ୍ରୁ 98.98 କ୍ୟୁବିକ୍ ଜଳ ପ୍ରବାହିତ ହେଉଛି।
ଘୂର୍ଣ୍ଣିବଳୟ ସହିତ ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଗୁରୁବାର ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
Four districts having severe deficit rainfall, ମାନେ the variation from 40% to 60%. ସୁନ୍ଦରଗଡ଼ରେ we are less there by 43%, 42.7%. Jharsuguda 45% less ଅଛି। ଭଦ୍ରକରେ 47%, ବାଲେଶ୍ୱରରେ 48% ହେଇନି ବର୍ଷା।
ରାଜ୍ୟରେ ଏବେ ବି 11% କମ୍ ବର୍ଷା ହୋଇଛି। ଗୋଟିଏ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ବେଳେ 3ଟି ଜିଲ୍ଲାରେ ଅଧିକ ଏବଂ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏବେ ବି 12ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନୂଆପଡ଼ାରୁ ବିଜୟ ସହିସ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।